ପାହାଳରେ ଅପମିଶ୍ରିତ ସସ୍ ଓ ଆଚାର ଗୋଦାମର ଚଢ଼ାଉ। ସ୍ପେଶାଲ ସ୍କ୍ୱାଡ୍ ଓ ପାହାଳ ଫାଣ୍ଡି ପୋଲିସର ଚଢ଼ାଉ। ବିପୁଳ ପରିମାଣର ଅପମିଶ୍ରିତ ସାମଗ୍ରୀ ବର୍ତ୍ତମାନ ଜବତ ହୋଇଛି। ପାହାଳରେ ବର୍ତ୍ତମାନ ଅପମିଶ୍ରିତ ସାମଗ୍ରୀ ଜବତ ହୋଇଛି। ସସ୍ ଓ ଆଚାର ଗୋଦାମରେ ଚଢ଼ାଉ କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ଓ ପାହାଳ ଫାଣ୍ଡି ପୋଲିସର ଚଢ଼ାଉ, ବିପୁଳ ପରିମାଣର ଅପମିଶ୍ରିତ ସାମଗ୍ରୀ ବର୍ତ୍ତମାନ ଜବତ ହୋଇଛି। ତେବେ ଅପମିଶ୍ରିତ ସାମଗ୍ରୀ ପାହାଳରେ ଜବତ ହୋଇଛି। ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଚାର ଗୋଦାମରେ ବର୍ତ୍ତମାନ ଚଢ଼ାଉ କରାଯାଇଛି। ତା ଛଡ଼ା ବର୍ତ୍ତମାନ ପାହାଳରେ ପାହାଳ ଫାଣ୍ଡି ପୋଲିସ ମଧ୍ୟ ପହଞ୍ଚିଛି। ଉଭୟଙ୍କ ମିଳିତ ସହଯୋଗରେ ଚଢ଼ାଉ କରାଯାଇଛି। ପୋଲିସର ଚଢ଼ାଉରେ ବିପୁଳ ପରିମାଣର ଅପମିଶ୍ରିତ ସାମଗ୍ରୀ ଜବତ ହୋଇଛି। ସସ୍ ସହିତ ଆଚାର ଗୋଦାମରେ ଚଢ଼ାଉ କରାଯାଇଛି। ପୁଣି ପାହାଳରୁ ଖବର ଆସିଛି, ବର୍ତ୍ତମାନ ସମୟରେ ଅପମିଶ୍ରିତ ସାମଗ୍ରୀ ଜବତ ହୋଇଛି। ଆଚାର ଗୋଦାମରେ ଚଢ଼ାଉ କରିଛି ପୋଲିସ। ତାର ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଅପମିଶ୍ରିତ ସସ୍ ସହିତ ଆଚାର ଗୋଦାମରେ ପୋଲିସ ଚଢ଼ାଉ କରିଛି। ସ୍ପେଶାଲ ସ୍କ୍ୱାଡ୍ ଓ ପାହାଳ ଫାଣ୍ଡି ପୋଲିସର ମିଳିତ ଚଢ଼ାଉରେ ବିପୁଳ ପରିମାଣର ଅପମିଶ୍ରିତ ସାମଗ୍ରୀ ଜବତ ହୋଇଛି। ପାହାଡ଼ ଦୃଶ୍ୟ ଆଗରୁ ଆପଣ ଜାଣିଥିବେ କି କଟକରେ ନକଲି ସାମଗ୍ରୀ ଜବତ ହୋଇଛି। ଅପମିଶ୍ରିତ ସାମଗ୍ରୀ ଜବତ ହୋଇଥିବାର ଅନେକ ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ପାହାଡ଼ର ସେ ଦୃଶ୍ୟ ଦେଖୁଛନ୍ତି। ଅପମିଶ୍ରିତ ସସ୍ ସହିତ ଆଚାର ଗୋଦାମରେ ଚଢ଼ାଉ କରିଛି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଅପମିଶ୍ରିତ ସାମଗ୍ରୀ ଜବତ କରାଯାଇଛି। ତାର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଲୋକଙ୍କୁ ଠକୁଛନ୍ତି ଲୋକମାନେ, କିଭଳି ଭାବେ ନକଲି ସାମଗ୍ରୀ ଜବତ ହେଉଛି। ସେ କଟକ କଥା କୁହନ୍ତୁ, ପାହାଡ଼ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏଭଳି ଅପମିଶ୍ରିତ ସାମଗ୍ରୀ ଜବତ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ପୁଣି ପାହାଡ଼ରୁ ସେ ଖବର ଆସୁଛି, ବର୍ତ୍ତମାନ ଆଚାର ଗୋଦାମରେ ଚଢ଼ାଉ କରିଛି ପୋଲିସ। ସ୍ପେଶାଲ ସ୍କ୍ୱାଡ୍ ଓ ପାହାଳ ଫାଣ୍ଡି ପୋଲିସର ମିଳିତ ଚଢ଼ାଉ ସାମ୍ନାକୁ ଆସୁଛି ଅପମିଶ୍ରିତ ସାମଗ୍ରୀ। ଅରୁଣ ଅଛନ୍ତି ଆମ ସହିତ, ଅଧିକ ଅପଡେଟ୍ ନେବା। ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଆମେ ଦେଖୁଛୁ, ଦୃଶ୍ୟ ଦେଖୁଛୁ କିଭଳି ଭାବେ ଅପମିଶ୍ରିତ ସାମଗ୍ରୀ ଜବତ ହୋଇଛି। କେବେଠାରୁ ଏଭଳି ସାମଗ୍ରୀ ତିଆରି ହେଉଥିଲା, କିଏ କିଏ ଅଛନ୍ତି, କ'ଣ ଅଧିକ ବା ବିସ୍ତୃତ ତଥ୍ୟ ମିଳୁଛି?
ଗାୟତ୍ରୀ, ଦେଖନ୍ତୁ, ପାହାଳ ନିକଟରେ ଏକ ରହିଛି ଯାହାକି ଆଚାର ଆଉ ସସ୍ ଦୋକାନରେ ବର୍ତ୍ତମାନ ଯାହାକି ଗୋଦାମରେ ଚଢ଼ଉ କରୁଛି ବାଲିଅନ୍ତା ଥାନା ଅଧୀନ ପାହାଳ ଫାଣ୍ଡି ପୋଲିସ, ଏହା ସହିତ ସ୍ପେଶାଲ ସ୍କ୍ୱାଡ୍। ନିହାତି ଭାବରେ ମୁଁ ଭିଜୁଆଲ ଦେଖାଇବା ପାଇଁ କହିବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନ ଅଛନ୍ତି, ଭିଜୁଆଲ ଦେଖାଉଛନ୍ତି ସିଧାସଳଖ। ଏଠି ଦେଖନ୍ତୁ, ଯେଉଁ ପ୍ରୋସେସିଂ ରହିଥିଲା, କିଭଳି ଭାବରେ ସେ ପ୍ରୋସେସିଂ କରୁଥିଲେ, ଅପମିଶ୍ରିତ କିଭଳି ଭାବରେ କରୁଥିଲେ, କିଭଳି ଭାବରେ ତାର କେମିକାଲ ରଙ୍ଗ ଦେଉଥିଲେ, ନିହାତି ଭାବରେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ମୁଁ ଇଏ ହେଉଛି ଦେଖନ୍ତୁ ଯେଉଁ ଆଚାରର କିଭଳି ଭାବରେ ରହିଛି, ଆଚାରକୁ ଦେଖୁଛନ୍ତି କେତେ ପ୍ରକାର ଏଠି କେମିତି ଭାବରେ ୟାକୁ ହାଇଜେନିକ୍ ରହିଛି ତାହା ରହୁଛି, କାହିଁକିନା ଏଠି ମାଛି ଉଡ଼ୁଛି, ପୋକ ଉଡ଼ୁଛି, ତା ସହିତ ଯେଉଁ ରଙ୍ଗ ବେରଙ୍ଗର କଲର୍ ମଧ୍ୟ ଦିଆଯାଇଛି। ଆଚାରକୁ ଦେଖୁଛନ୍ତି, କେବଳ ଏଇ ଆଚାର ନୁହନ୍ତି, ଏପଟେ ମୁଁ ଯଦି ଦେଖିବା ପାଇଁ କହିବି ସସ୍ ମଧ୍ୟ ରହିଛି। ସସ୍କୁ ନେଇକରି ମଧ୍ୟ ମୁଁ ଭିଜୁଆଲ ଦେଖିବା ପାଇଁ କହିବି। ଦେଖନ୍ତୁ, ଇଏ ହେଉଛି ଲେଖା ହେଇଛି ଓ ପୁଲି ପିନା ଲେଖା ହେଇଛି, ଏଭଳି ଗୋଟେ ବ୍ରାଣ୍ଡ ଯାହାକି ରହିଛି। ତ ଏହା ସହିତ ତାର କେତେ କ୍ୱାଣ୍ଟିଟି ରହିଛି ତାହାର ମଧ୍ୟ ହିସାବ ଲେଖା ହେଇଛି। ତ ବର୍ତ୍ତମାନ ସେଥିରେ ଦେଖିବେ ଫୁଡ୍ ସେଫ୍ଟି ସ୍ପେଶାଲ ସ୍କ୍ୱାଡ୍, ଏହା ସହିତ ପାହାଳ ଫାଣ୍ଡି ଥାନା ପୋଲିସ, ଏମାନେ ଆସୁଛନ୍ତି, ବର୍ତ୍ତମାନ ଚଢ଼ଉ କରୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଅପମିଶ୍ରିତ ହୋଇଛି, କିଭଳି ଭାବରେ ଏଠି ଏକୁ କଲର୍ ଦିଆଯାଇଛି, କିଭଳି ଭାବରେ ଫୁଡ୍ ପ୍ରୋସେସିଂ ରହିଛି ତାହାର ମଧ୍ୟ ଅଧିକ ଯାଞ୍ଚ କରାଯାଉଛି। ଆଉ ଇଏ ଦେଖୁଛନ୍ତି, ଏ ସବୁ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଯେ ବର୍ତ୍ତମାନ ଏଠି ଯେଉଁ ତାକୁ ନମୁନାକୁ ବର୍ତ୍ତମାନ ସଂଗ୍ରହ କରାଯାଇଛି। ଏସବୁ ଆଚାର ଯେଉଁ ଡିଫରେଣ୍ଟ ଟାଇପ୍ର ଅଛି, ଯେଭଳି ଭାବରେ କହିପାରିବା ଲଙ୍କା ଆଚାର କୁହନ୍ତୁ, ରସୁଣ ଆଚାର କୁହନ୍ତୁ, ଯେଉଁ ବିଭିନ୍ନ ଭେରାଇଟି ରକମର ଆଚାର ରହିଛି, ତାକୁ ବର୍ତ୍ତମାନ ଏକୁ ନମୁନା ନିଆଯାଉଛି, ଯାଞ୍ଚ କରାଯିବ। ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଆକୁ କରିବ ଯେ କେତେ ପ୍ରକାର କିଭଳି ଭାବରେ ଏକୁ ଅପମିଶ୍ରିତ କରାଯାଉଥିଲା, କିଭଳି ଭାବରେ ୟାକୁ ଖାଦ୍ୟର ଯେଉଁ ନିୟମ ରହିଛି ତାକୁ କିଭଳି ଭାବରେ ଉଲ୍ଲଂଘନ କରାଯାଉଥିଲା, ତା ଉପରେ ଅଧିକ ଛାନଭିନ ମଧ୍ୟ କରାଯିବ। ନିହାତି ଭାବରେ ଆମେ ଗୋଟେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଅଧିକାରୀ ଅଛନ୍ତି, ଅଧିକାରୀଙ୍କୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, କିଭଳି ଭାବରେ ଏଠି ଅପମିଶ୍ରିତ ହେଉଥିଲା?
ନାଇଁ, ପେଣ୍ଠସ୍ଥଳ ତ କହିବାନି, ଯାହା ଥିଲା ସେଗୁଡ଼ା ସବୁ ସଫା ହେଉଛି ଏବେ। ତେଣୁ କିଛି ଗୋଟେ ଜିନିଷ particularly during this Covid effect, ଯେତେବେଳେ ଟିକେ ସମସ୍ତେ ପ୍ରଶାସନ ରହିଗଲା କୋଭିଡ ପାଇଁ, ହୁଏତ ସମ୍ ଫୁଡ୍ ବିଜନେସ୍ ଅପରେଟର୍ସ ୟାକୁ ଟିକେ ରଙ୍ଗ ୱେରେ ନେଇକି ବହୁତ ଆକ୍ଟିଭ ହେଇଯାଇଥିଲେ।
ମ୍ୟାଡ଼ାମ୍, ଆମେ ଜାଣିବା ପାଇଁ ଚାହିଁବୁ, କିଛି ଦିନ ତଳେ ନକଲି ଘିଅର ରେଡ୍ ଚାଲିଥିଲା, ବର୍ତ୍ତମାନ ଆଜି ଦେଖିଛେ ଆଚାର ଆଉ ସସ୍ କମ୍ପାନୀରେ ବର୍ତ୍ତମାନ ରେଡ୍ କରୁଛନ୍ତି, କେମିତି ଦେଖୁଛନ୍ତି କିଭଳି ଭାବରେ ଏଠି ତିଆରି ହେଉଥିଲା?
ନା, ଏଇଟା ଯେଉଁ ତିଆରି ହେଉଥିଲା ସେମାନେ ତ ସବୁ ରାନ୍ଧିଛନ୍ତି, ର ମେଟେରିଆଲ ବି ଥୁଆ ହେଇଛି, ସେମି ପ୍ରଡକ୍ଟ ବି ଥୁଆ ହେଇଛି, ଫାଇନାଲ ପ୍ରଡକ୍ଟ ବି ଥୁଆ ହେଇଛି। ଆଦେହରେ ଆମେ ଯାହା ଦେଖୁଛୁ, they have use some major powders, କେତେ ଗୁଡ଼ିଏ vegetable powders, potato powder, mash potato powder and ମାନେ ଟମାଟୋ ପ୍ୟୁରି ସେମାନେ କେଉଁଠୁ ବାହାରୁ ଆଣୁଛନ୍ତି। ଏଠି କିଛି ପର୍ଟିକୁଲାର ପ୍ରଡକ୍ସନ୍ ହେଉନି, ସେ ସବୁ ବାହାରୁ ନେଇକି ଆଣିକି ଏଠି ମିଶେଇକି ସେମାନେ ତାକୁ ଫାଇନାଲ ପ୍ରଡକ୍ଟ ତିଆରି କରୁଛନ୍ତି। ତେଣୁକରି ଯେଉଁ ର ମେଟେରିଆଲ ସେମାନେ ବାହାରୁ ଆଣୁଛନ୍ତି ତାର କେତେ ଦୂର କ୍ୱାଣ୍ଟିଟିଟା ଜଷ୍ଟିଫାଏଡ୍, ତାର ପେପର ୱାର୍କ ଏବେ ଚାଲିଛି। ଆଣ୍ଡ ଯେଉଁ କଲର୍ସ ସେମାନେ ୟୁଜ୍ କରୁଛନ୍ତି ଇଣ୍ଡଷ୍ଟ୍ରିଆଲ କଲର୍ସ, ସେ industrial colour is permitted for the higher industries.
ଅପମିଶ୍ରଣ କହିଲେ କେମିତି ଏଟାକୁ କ'ଣ ଟେକ୍ନିସିଆନ୍ ରହିବା କଥା, ଫୁଡ୍ ପ୍ରୋସେସିଂ ଯେଉଁ ଦେଖୁଛନ୍ତି ଏଇଟା କେତେ ଏଟାକୁ ନିୟମକୁ ସେ ମାନିଛନ୍ତି?
ଆମର ଏନି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଛୋଟ ହଉ କି ବଡ଼ ହଉ, ସମସ୍ତେ ସମସ୍ତଙ୍କ ପାଇଁକି ଏଇଟା ନିୟମ ଯେ they will keep a technical person, ଯିଏକି ଏଇଟା ଛୋଟ ଲ୍ୟାବ୍ରେ ସବୁ ଜିନିଷକୁ ଟେଷ୍ଟ କରି ମାର୍କେଟକୁ ଛାଡ଼ିବ। ବଟ୍ ଏଠି ମୁଁ କିଛି ଲ୍ୟାବ୍ର ଆଭେଲେବିଲିଟି କେଉଁଠି ପାଉନାହିଁ। That means ସେମାନେ ୱିଦାଉଟ୍ ଏନି ଟେଷ୍ଟିଂ, କେବଳ ବାହାର ଲାବୋରେଟୋରୀ ଯଦି ଟେଷ୍ଟ କରୁଥିବେ, ଯଦି ସେ ରିପୋର୍ଟ ସେମାନେ ସବମିଟ୍ କରିପାରିବେ, I don't know, କିନ୍ତୁ ଏଠି କିଛି ଲାବୋରେଟୋରୀ ଟେଷ୍ଟିଂ ପାଇଁକି ଜିନିଷ।
ଆପଣ ନମୁନା ସଂଗ୍ରହ ବର୍ତ୍ତମାନ କରିସାରିଲେଣି, ତ ତାକୁ ଯାଞ୍ଚ କଲା ପରେ କ'ଣ ଆପଣ ଦେଖିବା ଜାଣିବା ପାଇଁ ଚାହୁଁଛନ୍ତି?
ନାଇଁ, ନମୁନାଟା ମେନଲି ସଂଗ୍ରହ କରାଯାଉଛି ଏହାର ଇନଗ୍ରେଡ଼ିଏଣ୍ଟରେ ଏହାର ପରମିସିବଲ୍ ଫୁଡ୍ କଲର୍ର ଲିମିଟଟା କେତେ, କାହିଁକିନା high amount of colours are being seized। ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲ କଲର୍ ସେଠି ମିଳିଛି। ତେଣୁକରି ଏମାନେ କେତେ ଦୂର ପିକଲ୍ସରେ ହଉ କି ସସ୍ରେ ହଉ ପରମିସିବଲ୍ ଲିମିଟ୍ରେ କଲର୍ସ ଦେଉଥିଲେ ନା ବିୟଣ୍ଡ ପରମିସିବଲ୍ ଲିମିଟ୍ରେ କଲର୍ ଦେଉଥିଲେ, ସେଇଟା ସାଙ୍ଗେ ସାଙ୍ଗେ ଯାଞ୍ଚ।
ଖାଇବା ଦ୍ୱାରା କେମିତି କ'ଣ ସ୍ୱାସ୍ଥ୍ୟ ପ୍ରତି କ'ଣ ହାନିକାରକ ରହିବ?
Any food color beyond permissible limit is cancerous। ଏଇଟା ଗୋଟେ ମାନେ ସମସ୍ତଙ୍କୁ ଏବେ ଆୱାର ବି କରାହେଉଛି ଯେ ଅନନେସେସରି ଫୁଡ୍ କଲର୍ସ କୋଉଥିରେ ନ ପକାନ୍ତୁ କି ନ ଖାଆନ୍ତୁ। ତ ଏ ସସ୍ଟା ଗୋଟେ ଡେଲି କନଜମ୍ପସନ୍ ଆମ ସମସ୍ତଙ୍କର। ତ ଏହା ଦେହରେ ଯଦି ହାଇ ଲେଭେଲର କଲର୍ସ ରହିଲା, ତାହେଲେ ନର୍ମାଲି ଆଗକୁ ଗଲେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଡିସଅର୍ଡର ସହିତ ଫ୍ୟୁଚରରେ it can go for any cancer also।
ଆମେ ଦେଖୁଛୁ କିଛି ଡକୁମେଣ୍ଟସ୍ ରହିଛି, ତାର କିଛି ଯେଉଁ FSSAI ଯେଉଁ ଫାଶୀ କଥା କହୁଛି, ଆପଣ ମଧ୍ୟ ଦେଖିଥିଲେ, ତା ସେ ନିୟମକୁ ଏଠି ପାଳନ ହେଇଛି ବୋଲି ଭାବୁଛନ୍ତି କି ନା ଡକୁମେଣ୍ଟ କିଛି ଫର୍ଜରୀ ରହିଛି?
ନାଇଁ, ଡକୁମେଣ୍ଟ ଫର୍ଜରୀ ତ ମୁଁ କହିପାରିବିନି। There are valid documents, but ଗୋଟେ ଡକୁମେଣ୍ଟ ଏକ୍ସପାୟାର୍ଡ କରିଯାଇଛି ଆଣ୍ଡ ଆଉ ଗୋଟେ ଡକୁମେଣ୍ଟର place of address is different। ଯେଉଁ ନାଁରେ ଦିଆହେଇଛି ଲାଇସେନ୍ସ, ସେଠି କାମ ହେଉନାହିଁ।
ଫୁଡ୍ ଫ୍ୟାକ୍ଟ୍ରି ଦେଖିଥିଲେ ଏଠି ପୋକ ସାଲୁବଲ ହେଉଛି, ଆଚାର ରହିଛି, ତ ଏଇଟା କେତେ ଗୋଟେ କହିପାରିବା ଗୋଟେ କେମିତି ବିଶ୍ୱାସରେ ଯେଉଁ ଲୋକମାନଙ୍କୁ ବିଷ ଦିଆଯାଉଛି ଏଠି?
ନାଇଁ, ଆଚାରରେ ତ ପୁରା କମ୍ପ୍ଲିଟଲି ଯେଉଁ ର ମେଟେରିଆଲରେ ପୋକ ସାଲୁବାଲୁ ହେଉଥିଲେ, ତେଣୁକରି ଏଇଟା ପୁରା କମ୍ପ୍ଲିଟଲି ଅନହାଇଜେନିକ୍ ଇଏ। ଏଇଟାକୁ ଯଦି ସେମାନେ ମାର୍କେଟିଂକୁ ଛାଡ଼ିଥାନ୍ତେ, ତାହେଲେ things would have been very dangerous for the public health। ତେଣୁକରି ଏଇଟାକୁ ଆମେ ଇମିଡ଼ିଏଟଲି ସିଜ୍ ବି କରୁଛୁ। ସିଜ୍ କରିକି as per the protocol and guidelines ଏଗୁଡ଼ାକ ଏବେ ଡିଷ୍ଟ୍ରୟ ହେଇଯିବ।
ନିହାତି ଭାବରେ ଯେଉଁ ଅଛନ୍ତି ସ୍ପେଶାଲ ସ୍କ୍ୱାଡର ଅଧିକାରୀ ଅଛନ୍ତି, ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସିଏ ଏଠି ଯେଉଁ ରେଡ୍ କରୁଥିଲେ, ଚଢ଼ାଉ କରୁଥିଲେ, କ'ଣ କେଉଁ ଆଧାରରେ ସେ ଚଢ଼ାଉ କରୁଛନ୍ତି, ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି ଏଠି ରେଡ୍ କରାଗଲା, କିଭଳି ଭାବରେ ଦେଖିଲେ ଫ୍ୟାକ୍ଟ୍ରିରେ କ'ଣ ସବୁ କିଭଳି ଭାବରେ ଅପମିଶ୍ରିତ କରାଯାଉଛି, କ'ଣ ସବୁ ନିୟମକୁ ଉଲ୍ଲଂଘନ କରାଯାଇଛି?
ଯେକୌଣସି ୟୁନିଟ୍, ଏ ପ୍ରକାର ଫୁଡ୍ ପ୍ରୋସେସିଂ ୟୁନିଟ୍ ଚଳାଇବା ପାଇଁ ହେଲେ ଗୋଟେ ଲ୍ୟାବୋରେଟୋରୀର ଆବଶ୍ୟକତା ଥାଏ, ଯେଉଁଟାକି ଏଇଟା ଆମେ ଦେଖିଲା ପରେ ଜଣାପଡ଼ୁଛି କୌଣସି ଲ୍ୟାବୋରେଟୋରୀ ନାହିଁ। ଯେଉଁ ଜିନିଷ ବି ଏଠି ଆଭେଲେବୁଲ୍ ଅଛି ଆଚାର, ସେ ଆଚାରରେ ମେଗଟ୍ ଲାଗିଯାଇଛି, ଯେଉଁଟାକି ବହୁତ ଅନହାଇଜେନିକ୍ କଣ୍ଡିସନରେ ଅଛି ଆଉ ସେଟା ହ୍ୟୁମାନ୍ କନଜମ୍ପସନ୍ ଲାଗି ନାହିଁ। ତ ସେ ପ୍ରକାର ଆଚାର ତିଆରି କରି ପ୍ରସ୍ତୁତ କରି ତାକୁ ପ୍ୟାକିଂ ବି କରାହେଇଥିବାର ସନ୍ଦେହ ଆମେ କରୁଛୁ। ତା ବାଦରେ ଯେଉଁ ସସ୍ ମିଳିଛି, ସସ୍ରେ ଯେଉଁ କେମିକାଲ ଏଡ଼୍ କରାହେଇଛି, ତା ପାଖରେ ବି ଯେଉଁ କେମିକାଲ ବୋଟଲ ଆଉ ଡବା ମିଳିଛି, ସେଟା କ୍ଲିୟରଲି ଲେଖା ହେଇଛି ପେପ୍ରିକା, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ୟୁଜ୍ ଲାଗି, ଆଉ କ୍ଲିୟରଲି ଲେଖା ହେଇଛି ହ୍ୟୁମାନ୍ କନଜମ୍ପସନ୍ ଲାଗି ନୁହେଁ। ଆମେ ଦେଖିବୁ ତାକୁ ସାମ୍ପଲିଂ କରି ଆନାଲିସିସ୍ କଲା ପରେ ଯେ କେତେ ପରିମାଣର କେମିକାଲ ସେଥିରେ ଏଡ଼୍ କରାହେଇଛି, ଯେଉଁଟା ହ୍ୟୁମାନ୍ କନଜମ୍ପସନ୍ ଲାଗି ଠିକ୍ ଥିଲା ନା ନାହିଁ।
ଡକୁମେଣ୍ଟ ଦେଖିଛି, ଡକୁମେଣ୍ଟରେ କିଛି କ'ଣ କିଛି ଜାଣିପାରୁଛନ୍ତି କି ଏଇଟା କେତେ ସେ ଫର୍ଜରୀ କରିଛି ନା ଏମିତି ଗୋଟେ ଶୋ କରିକିରି ଏଇଠି ଗୋଟେ ଫ୍ୟାକ୍ଟ୍ରି ଚଲେଇଥିଲା ସେ?
ଏବେ ଏଇ ଜିନିଷ କହିହେବନି କୌଣସି ଡକୁମେଣ୍ଟସ୍ ଫର୍ଜରୀ ଅଛି କି ନାହିଁ, ବଟ୍ ଏଇ ଜାଗାରେ ୟୁନିଟ୍ ଚଳାଇବା ଲାଗି କୌଣସି କାଗଜପତ୍ର ଏଠି ଥିଲା ଭଳିଆ ଲାଗୁନାହିଁ, ଯେଉଁଟାକି ତାଙ୍କୁ ଏଠି ଡିସପ୍ଲେ କରିବା କଥା। ୟୁନିଟ୍ରେ ତାଙ୍କର FSSAI certificate, ISO certificate ସବୁ ଜାଗାରେ ଡିସପ୍ଲେ କରିବା କଥା, କିନ୍ତୁ ଟେବୁଲ୍ ଉପରେ କିଛିଟା ଡକୁମେଣ୍ଟସ୍ ଆମେ ପାଇଛୁ ଯେଉଁଟାକି ଏଇ ୟୁନିଟ୍ ଫଙ୍କସନ୍ କରିବା ଲାଗି ନୁହେଁ ଭଳିଆ ଲାଗୁଛି।
ପୋଲିସର ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କ'ଣ?
ଏବେ ତାକୁ ସିଲ୍ କରିବୁ। ଆମେ ସାମ୍ପଲ୍ କଲେକ୍ସନ୍ କରିଛୁ, ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ଆନାଲିସିସ୍ କଲା ପରେ ତାର ମାନ ଆମେ ଜାଣିପାରିବୁ ଏଥିରେ କେମିକାଲ ମିଶିଛି ନା ନାହିଁ, କେତେ ଅପମିଶ୍ରିତ ଥିଲା। ଆଉ ଫିଲହାଲ ବାକି ଯାହା ଅଛି ଆମେ ସିଲ୍ କଲା ପରେ ଡକୁମେଣ୍ଟସ୍ ତାଙ୍କଠୁ କଲେକ୍ଟ କରିକି ଭେରିଫାଏ କରିବୁ ଯେ ଏଇ ଜାଗାରେ ଚଳାଇବା ଲାଗି ତାଙ୍କ ପାଖରେ ଲାଇସେନ୍ସ ଥିଲା ନା ନାହିଁ, ଆଉ ସେଇ ହିସାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଭୁବନେଶ୍ୱର କେବଳ ଗୋଟେ ଜାଗାରେ, ଅନେକ ଜାଗାରେ ମଧ୍ୟ ଏଭଳି ଚାଲିଥିବାର ମଧ୍ୟ ଖବର ରହୁଛି। ତା ଦିଗରେ ପୋଲିସ ତାର କେମିତି ଷ୍ଟେପ୍ ନେବ?
ଯେକୌଣସି ଜାଗାରେ ବି ଏମିତିଆ ଯଦି କୌଣସି ୟୁନିଟ୍ ଚାଲିଛି, ଆମେ ଚଢ଼ଉ କରିବୁ। ଆଗରୁ ବି ଚଢ଼ଉ ହେଇଛି। ଯଦି ହେମିତିଆ ବି କାହା ପାଖରେ କୌଣସି ଖବର ଅଛି, ପୋଲିସକୁ ତୁରନ୍ତ ଦିଅ।
କହିପାରିବା ମାର୍କେଟକୁ ଗୋଟେ ଲୋକଙ୍କୁ ଗୋଟେ ବିଷ ଦେଉଛନ୍ତି ଏଭଳି ଗୋଟେ?
କେମିକାଲ ଏକ୍ଜାମିନେସନ୍ ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ଏଥିରେ କେତେ ପରିମାଣର କେମିକାଲ ମିଶିଥିଲା, ଯେଉଁଟାକି ହ୍ୟୁମାନ୍ କନଜମ୍ପସନ୍ ଲାଗି ଠିକ୍ ଥିଲା ନା ନାହିଁ।
ନିହାତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ଗୋଟେ ସ୍ପେଶାଲ ସ୍କ୍ୱାଡର ଯିଏ ଅଛନ୍ତି ACP ଯାହା ସୂଚନା ଦେଉଥିଲେ, ଫୁଡ୍ ସେଫ୍ଟିର ଅଧିକାରୀମାନେ ଯାହା ସୂଚନା ଦେଉଥିଲେ, କିଭଳି ଭାବରେ ଏଠିକୁ ନିୟମକୁ ଉଲ୍ଲଂଘନ କରାଯାଉଛି, କିଭଳି ଭାବରେ ଅପମିଶ୍ରିତ କରାଯାଉଛି ସିଧାସଳଖ।
ଓକେ, ନିହାତି ଅରୁଣ, ନିୟମକୁ ଉଲ୍ଲଂଘନ କରାଯାଉଛି ଆଉ ନମୁନା ଯାଞ୍ଚ କରାଯିବ ଏକଥା କହୁଛନ୍ତି।
ଗାୟତ୍ରୀ, ଟିକେ କମ୍ ସମୟ ଭିତରେ ଆପଣଙ୍କୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ସିଧାସଳଖ ସେ ଦୃଶ୍ୟ ଆପଣ ଦେଖୁଥିଲେ କିଭଳି ଭାବେ ବର୍ତ୍ତମାନ ଭେଜାଲ ସାମଗ୍ରୀ ଜବତ ହୋଇଛି ପାହାଳରେ, କିନ୍ତୁ ଲାବୋରେଟୋରୀ ନାହିଁ, ଅର୍ଥାତ୍ ଯାଞ୍ଚ କରିବା ପୂର୍ବରୁ ସେମାନେ ଛାଡ଼ିଥାନ୍ତେ ମାର୍କେଟକୁ। ତାକୁ ନେଇ ବର୍ତ୍ତମାନ ଫୁଡ ସେଫ୍ଟି ଅଫିସର ପହଞ୍ଚିଛନ୍ତି, ପୁରାପୁରି ନମୁନାକୁ ଯାଞ୍ଚ କରାଯାଉଛି।